ରିପିଟେଡ୍ ନମ୍ବର ଦେଖିବା ସତ୍ତ୍ୱେ ବି ଆମ ପାଖକୁ ଯେଉଁ ଜିନିଷ ଆମେ ଚାହୁଁଛନ୍ତି ଆସୁ ବୋଲି, ତାହା ଆସେ ନାହିଁ ଏବଂ ଜଲ୍ଦି ଆସେନି। ମୁଁ ତ I am 100% sure କି ଆପଣଙ୍କ ପାଖକୁ ଆସିବ, ଏମିତି ନୁହଁ ଯେ ଆସିବନି। ବଟ୍ ଲେଟ୍ ଏଇଥିପାଇଁ ହେଉଛି because ଆପଣଙ୍କର କୌଣସି ନା କୌଣସି ଜାଗାରେ ଡାଉଟ୍ ରହିଯାଉଛି। ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ରେ ଆମର କ'ଣ ହୁଏ ବେସିକାଲି, ଏଇଥିପାଇଁ ଆମକୁ ଜିନିଷ ମିଳେନି। ଆମେ ଯେତେବେଳକୁ 24 ଆୱାର୍ସ ଗୋଟେ ଦିନରେ ରହୁଛି, 24 ଘଣ୍ଟାର ଯଦି ଆମେ 18 ଘଣ୍ଟା ପଜିଟିଭ୍ ରହିଲେ ବି ଷ୍ଟିଲ୍ 6 ଘଣ୍ଟା ଆମେ ନେଗେଟିଭ୍ ରହନ୍ତି। ତ ସେଇ 6 ଘଣ୍ଟା ନେଗେଟିଭିଟିର ଇଫେକ୍ଟ ଆମର 18 ଘଣ୍ଟାର ପଜିଟିଭିଟି ଉପରେ ପଡ଼େ। So that's why you need to be very very positive. Positive ରୁହନ୍ତୁ ଆଣ୍ଡ ସେଲ୍ଫ ଡାଉଟ୍ କରିବା ବନ୍ଦ କରନ୍ତୁ। ନିଜ ଉପରେ ଯେତେବେଳକୁ ଆପଣ ସନ୍ଦେହ ରଖୁଛନ୍ତି କି ମୋ ଦ୍ୱାରା ହେବ କି, ମୁଁ ପାରିବି କି ନାହିଁ, ମୋ ମିନ୍ସ ନିଜେ ତ ହୋପଲେସ୍ ହେଉଛନ୍ତି, ଫ୍ରଷ୍ଟ୍ରେଟେଡ଼ ହେଉଛନ୍ତି, ଡିପ୍ରେସ୍ଡ ଫିଲ୍ କରୁଛନ୍ତି, ସେତେବେଳକୁ ଆପଣଙ୍କର ଏନର୍ଜି ଡିପ୍ଲିଟ୍ ହେଉଛି। କେବେ କେବେ ଏନଭାୟରମେଣ୍ଟ ଆଉ ସରାଉଣ୍ଡିଂ ବି ଆମର ଏନର୍ଜିକୁ ଡିପ୍ଲିଟ୍ କରେ, ଯେମିତିକି ଭଲ ଫ୍ୟାମିଲି ମେମ୍ବର୍ସ ନ ମିଳିଲେ, ରିଲେଟିଭ୍ସ କିଛି କହିଦେଲେ କିମ୍ବା ଘରର ଏନଭାୟରମେଣ୍ଟରେ କିଛି ନେଗେଟିଭିଟି ରହୁଛି। ଆଣ୍ଡ ସେଇ ଜିନିଷ କ'ଣ କରୁଛି ନା ଆମର ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍କୁ ମଧ୍ୟ ହ୍ୟାମ୍ପର କରୁଛି। ସେମିତି ବି ହେଉଥାଇପାରେ, maybe, I am not sure, ଏମିତି ବି ହୁଏ। ତ ଯାହାଫଳରେ ଯେଉଁ ଜିନିଷ ମିଳିବାକୁ ଥାଏ ତାହା ଲିଙ୍ଗରିଂ ହେଇଯାଏ। So that's why you need to be very very positive first of all, and ଯାହା ବି ସିଚୁଏସନ୍ ଅଛି, ମନେ ରଖନ୍ତୁ, କେବେ ପରିସ୍ଥିତିର ଅସର ନିଜର ମନର ସ୍ଥିତି ଉପରେ ପଡ଼ିବାକୁ ଦେବେ ନାହିଁ। ପରିସ୍ଥିତିର ଅସର କେବେ ହେଲେ ମନର ସ୍ଥିତି ଉପରେ ପଡ଼ିବା ଅନୁଚିତ, କାରଣ ଯେଉଁମାନେ ସିଦ୍ଧ ପୁରୁଷ, ଯେଉଁମାନେ ସିଦ୍ଧି ପ୍ରାପ୍ତି କରିଥାନ୍ତି, ପଜିଟିଭିଟି ଉପରେ ଯେଉଁମାନେ କଣ୍ଟ୍ରୋଲ ରଖିଥାନ୍ତି, ସେମାନେ ସବୁବେଳେ ନିଜର ମନର ସ୍ଥିତିର ପ୍ରଭାବଟା ସବୁବେଳେ ପରିସ୍ଥିତି ଉପରେ ରଖନ୍ତି। ମନେ ରହିଲା? ସିଦ୍ଧ ପୁରୁଷ କିମ୍ବା ଯେଉଁମାନେ ସିଦ୍ଧି ପ୍ରାପ୍ତି କରିଥାନ୍ତି ନିଜର ନେଗେଟିଭିଟି ଉପରେ, ସେମାନେ କ'ଣ କରନ୍ତି ନା ମନର ସ୍ଥିତିରେ ନିଜର ପରିସ୍ଥିତିକୁ ବଦଳାନ୍ତି। ସୋ ଆପଣଙ୍କର ଯଦି law of attraction repeated number ଦେଖିଲା ପରେ ମଧ୍ୟ ସକ୍ସେସଫୁଲ୍ ହେଉନି, ତାର ମୁଖ୍ୟ କାରଣ ହେଉଛି ଏଇଆ କି ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ଭିତରେ ଡାଉଟ୍ସ ରହିଯାଉଛି। So stop doubting. Sunil Samal, I have done 55 into 5 method so many times, but I have taken a locket from you, but my inquiry have not yet been started. So what can I do? Continue manifesting, nothing more. Continue କରନ୍ତୁ, ମିଳିବ, ଠିକ୍ ଟାଇମ୍ରେ ମିଳିବ। ସବୁଗୁଡ଼ା ସାଙ୍ଗେ ସାଙ୍ଗେ ମିଳେନି। କେବେ କେବେ ଆମେ ଭାବନ୍ତି ମୋର କାହିଁକି ହେଉନି। ଆମେ ଯେଉଁଟା ଭାବନ୍ତି କି ମୋର କାହିଁକି ମ୍ୟାନିଫେଷ୍ଟେସନ୍ କାମ କରୁନି, ପ୍ରୋବ୍ଲେମଟା ଆମ ଭିତରେ ଅଛି। ପ୍ରୋବ୍ଲେମ୍ ଆମ କ'ଣ ଭିତରେ ଥାଏ କି ଆମେ ସମୟ ସୀମା ନିର୍ଦ୍ଧାରିତ କରିନିଅନ୍ତି କି ମୋର ଏତିକି ଦିନ ଭିତରେ ଦରକାର, ବୁଝୁଛି? ପ୍ରୋବ୍ଲେମ୍ ଏଇଠି ନୁହଁ ଯେ ଆମର ହେଉନି, ପ୍ରୋବ୍ଲେମ୍ ଏଇଠି ଅଛି କି ଆମେ ନିଜେ ସମୟ ସୀମା ନିର୍ଦ୍ଧାରିତ କରନ୍ତି, ମୋର ଏତିକି ଦିନ ଭିତରେ ହିଁ ତ ହେବା ଦରକାର, ଆଉ ସେଇଠି ହିଁ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଆମର ହେଉନି ବୋଲି ଆମେ ଭାବନ୍ତି। ଏଲାଇନମେଣ୍ଟର ପ୍ରୋସେସ୍ ତ ଚାଲିଛି, ବଟ୍ ଆମକୁ ଲାଗୁଛି ଆମର ହେଉନି କାରଣ ଆମେ ରେଜଲ୍ଟ ପାଇନାହାନ୍ତି। ମାନେ ନାହିଁ ଯେ ଆମେ ଧାର୍ଯ୍ୟ କରିଥିବା ଟାଇମ୍ରେ ହିଁ ଆମକୁ ରେଜଲ୍ଟ ମିଳିବ। କେବେ କେବେ ଲେଟ୍ ବି ହେଇପାରେ, କେବେ କେବେ ବହୁତ ଶୀଘ୍ର ବି ହେଇପାରେ। ସେଇଥିପାଇଁ ତ ହୋପ୍ ଆଉ ବିଲିଭ୍ ରଖିଥିବା ଦରକାର ନା, ଆଉ ପେସେନ୍ସ ବି ଧରିବା ଦରକାର ନା, ତା ଫଳରେ ଯାଇକି ହେବ। ସୋ କଣ୍ଟିନ୍ୟୁ କରନ୍ତୁ, ରେଜଲ୍ଟ ତ 100% ମିଳିବ, don't worry. Negative ମାଇଣ୍ଡରୁ ହଟିବା ପାଇଁ, ନେଗେଟିଭିଟି ମାଇଣ୍ଡରେ ସବୁବେଳେ ହଟିଯିବନି ଆଉ ମାଇଣ୍ଡଟା କେବେ ଜୀବନ ସାରା ପାଇଁ ପଜିଟିଭ୍ ହେଇଯିବନି। ହେଲା, ଦୁନିଆରେ ଆପଣ କହିପାରିବେ, କେହି ବି ମଣିଷ କହିପାରିବେନି କି ମୋ ମାଇଣ୍ଡକୁ ନେଗେଟିଭିଟି ଆସେନି। ମୁଁ ବି କହୁଛି, ମୋ ମାଇଣ୍ଡକୁ ନେଗେଟିଭିଟି ଆସେନି ବୋଲି ମୁଁ କେବେ କହିବିନି। ମୋ ମାଇଣ୍ଡକୁ ବି ନେଗେଟିଭିଟି ଆସେ, କିନ୍ତୁ ପଜିଟିଭିଟି ଅଧିକ ଆସେ, ବୁଝୁଛି? ମୋ ମାଇଣ୍ଡ ବି ନେଗେଟିଭ୍ ହୁଏ, କିନ୍ତୁ ମୁଁ ନେଗେଟିଭିଟିକୁ ହ୍ୟାଣ୍ଡେଲ୍ କରିବା ଶିଖିଛି। ଯଦି କେହି କହୁଛି କି ନେଗେଟିଭିଟି ହିଁ ମୋ ମାଇଣ୍ଡରୁ ହଟିଯାଉ, ତାହେଲେ ତ ସିଏ ତ ଭଗବାନ ନୁହଁ, ସିଏ ସରି, ମଣିଷ ନୁହଁ, ସିଏ ଭଗବାନ, ବୁଝ? ସେମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହା ସହିତ ନେଗେଟିଭିଟି ହଟିଯିବ। ଆଉ ଗୋଟେ ଜିନିଷ, ନେଗେଟିଭ୍ ସିଚୁଏସନ୍ ଆସିଲେ ମାଇଣ୍ଡ ନେଗେଟିଭ୍ ହୁଏ, ବଟ୍ କ'ଣ କି ଆମେ ସେଇ ନେଗେଟିଭିଟିରେ ପଜିଟିଭ୍ ରହିବାର ଯଦି କଳା ଶିଖିଗଲେ, ତେବେ ଆମକୁ ଲାଇଫ୍ କଷ୍ଟ ଦେବନି। ମାଇଣ୍ଡକୁ ଆମେ ପଜିଟିଭ୍ ବନେଇ ପାରନ୍ତିନି ବୋଲି ଆମକୁ ନେଗେଟିଭିଟିଟା କଷ୍ଟ ଦିଏ। ତେଣୁକରି ନେଗେଟିଭିଟି ହଟିବନି। ଇନ୍ ଏ ନେଗେଟିଭ୍ ଟାଇମ୍, ଗୋଟେ ନେଗେଟିଭ୍ ସିଚୁଏସନ୍ରେ ଆପଣଙ୍କୁ ପଜିଟିଭ୍ ରହିବାର ଅଛି, ଏଇଟା ହେଉଛି କଳା। ନେଗେଟିଭ୍ ସିଚୁଏସନ୍ରେ ପଜିଟିଭ୍ ରହିବାକୁ ଶିଖିବାଟା ହେଉଛି କଳା, ଯାହାକି ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼େଇବ। ନେଗେଟିଭିଟି ଆସିବନି କେମିତି କହିପାରିବେ? ମାଇଣ୍ଡ ଅଛି ମାନେ ନେଗେଟିଭିଟି ଆସିବ, ବୁଝୁଛ ତ? ମାଇଣ୍ଡ ଅଛି ମାନେ ନେଗେଟିଭିଟି ଆସିବ ହିଁ ଆସିବ। ସିଚୁଏସନ୍ ହେବ, ଆସିବ। ପ୍ରତ୍ୟେକ ଦିନ କେବେ ମଣିଷ ସହିତ ସବୁ କିଛି ଠିକ୍ ହୁଏନି। କେବେ କେବେ କିଛି ଭୁଲ ବି ହୁଏ, କିଛି କିଛି ଖରାପ ହୁଏ ମଣିଷ ସହିତ, କେବେ କେବେ କିଛି ଇଏ ହୁଏ, ମିସ୍ ହାପେନିଂ ହେଇଯାଏ। ତ ମାଇଣ୍ଡ ନେଗେଟିଭ୍ କରିବାର କ'ଣ ଅଛି? ତ ହେବ, ଲାଇଫ୍ ଅଛି ତ ନେଗେଟିଭିଟି ଅଛି, ଜୀବନ ଅଛି ତ ଡେଥ୍ ଅଛି, ଦିନ ଅଛି ତ ରାତି ଅଛି, ସୁସ୍ଥ ଶରୀର ଅଛି ତ ରୋଗ ଅଛି। ତ ସବୁ ଜିନିଷ ତ ମିଶିକି ରହିବ ନା। ତ ପଜିଟିଭିଟି ଅଛି ତ ନେଗେଟିଭିଟି ବି ଅଛି। ଏଠି ଭଗବାନ ବି ଅଛନ୍ତି, ଏଠି ରାକ୍ଷସ ବି ଅଛି। ତ ପଜିଟିଭ୍ ଅଛି ତ ନେଗେଟିଭ୍ ବି ଅଛି। ତ ଏଥିରେ ୱରିଡ୍ ହେବାର କ'ଣ ଅଛି? ସେଇଟା ହିଁ ତ ଲାଇଫ୍ ନା। ଯଦି ଜାଣୁଛନ୍ତି କି ପଜିଟିଭ୍ ବି ରହିବ, ନେଗେଟିଭ୍ ବି ରହିବ, ମୋତେ ମୋ ମାଇଣ୍ଡ ସେଟ୍କୁ ପଜିଟିଭ୍ ରଖିବାର ଅଛି, ଦେନ୍ ଯାଇକି ଆପଣ ଲାଇଫ୍ରେ ୱିନ୍ କରୁଛନ୍ତି। ମୋ ଲାଇଫ୍ରେ ମୁଁ ବହୁତ ନେଗେଟିଭିଟି ଫେସ୍ କରିଛି ଆଣ୍ଡ ତାକୁ ମୁଁ ଡାଇରେକ୍ସନ୍ ଦେଇଛି, ବୁଝିପାରୁଛି? ଲାଇଫ୍ରେ ତ ପ୍ରୋବ୍ଲେମ୍ ରହିବ, ତାକୁ ଡାଇରେକ୍ଟିଂ କେମିତି କରୁଛନ୍ତି ସେଇଟା ହିଁ ଡେସ୍କ୍ରାଇବ୍ କରିବ ଆପଣ କେତେ ଘଣ୍ଟା ପଢ଼ିବେ। ହେଲା, ଯାହାକୁ ଯେତେ କଷ୍ଟ ହେବ, ଯାହାକୁ ଯେତେ ପେନ୍ ହେବ, ସେଇ ଯନ୍ତ୍ରଣାକୁ ଆପଣ କ'ଣ କରିପାରିବେ, ତାକୁ ଡାଇରେକ୍ସନ୍ ଦେବେ କି ମୋତେ ଏଇଥିପାଇଁ ପଢ଼ିବାର ଅଛି, କି ମୋତେ ଏଇ ପେନ୍ ଦରକାର ନାହିଁ। ମୁଁ ଆଗରୁ ବି କହିଛି, କହୁଛି, ମୁଁ ଗୋଟେ ଛୋଟ ଜିନିଷ କହୁଛି କି ମୋତେ ବସ୍ରେ ଯିବାକୁ ପସନ୍ଦ ନାହିଁ। କାହିଁକି? Because ବସ୍ରେ ମୋତେ ସଫୋକେଟ୍ ଫିଲ୍ ହୁଏ। ବସ୍ରେ ଯେତେବେଳେ କିଏ ଗୋଟେ ଆସିକି ଝୁଲେ ମୋ କଡ଼ରେ, କିଏ ଗୋଟେ କାନ୍ଧରେ ଆଉଜି ହେଇଯାଏ, ମୋତେ ଘୃଣା ଲାଗେ, ଭଲ ଲାଗେନି। ଏଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍। ମଦ ପିଇକି ଯଦି କିଏ ଆସିଗଲା କି ସିଗାରେଟ୍ ଟାଣିକି ଯଦି କିଏ ବସ୍ରେ ଗୋଟେ ପଳେଇ ଆସିଲା, ମୋତେ କଷ୍ଟ ହୁଏ। I can not handle that situation. ତ ମୁଁ କ'ଣ କଲି? ସେଇଥିପାଇଁ ପରିଶ୍ରମ କଲି, ସେଇଥିପାଇଁ ନିଜକୁ ଅପଗ୍ରେଡ଼ କଲି କି ମୋତେ ଏମିତି ସିଚୁଏସନ୍ ବନେଇବାର ଅଛି, ଘରୁ ବାହାରିବା ମାନେ ମୁଁ ତ ବସ୍ରେ ଯିବାର ନାହିଁ, ମୁଁ ନିଜ କାର୍ରେ ଯିବି କି ନିଜ ଟ୍ରାନ୍ସପୋର୍ଟ ଭେହିକିଲ୍ରେ ଯିବି। ତ ମୁଁ କ'ଣ କଲି ନା, ସେଇଥିପାଇଁ ପାଠ ପଢ଼ିବା ଆରମ୍ଭ କଲି, ସେଇଥିପାଇଁ ମୁଁ ମ୍ୟାନିଫେଷ୍ଟ କରିବା ଆରମ୍ଭ କଲି, ସେଇଥିପାଇଁ ମୁଁ ବୁକ୍ସ ଅପଗ୍ରେଡ଼ କଲି, ନିଜ ମାଇଣ୍ଡକୁ, ନଲେଜକୁ ଏନହାନ୍ସ କଲି, ଯାହାଫଳରେ ମୋତେ ଏଇ ଜୀବନ ଦେଖିବାର ନାହିଁ। ଯେଉଁ ଜୀବନଟା ମୁଁ ଚାଇଲ୍ଡହୁଡ଼ରୁ ଦେଖିଛି, ମୋତେ ମୋର ୟୁଥ୍ ଆଉ ମୋତେ ମୋର ବୁଢ଼ାପାରେ ସେଇ ସମାନ ଜୀବନ ଦେଖିବାର ନାହିଁ। ସେଇଥିପାଇଁ ତ ମୁଁ ହେଉଛି ମାନେ ସକ୍ସେସ୍ ହେବାର ଡିସିସନ୍ ନେଲି। ସେତେବେଳକୁ ପାଠ ପଢ଼ିବାକୁ ଇଚ୍ଛା ହେବ। ତ ଆପଣ ଭାବନ୍ତୁ ମୋ ଲାଇଫ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କେଉଁ ପ୍ରୋବ୍ଲେମ୍ ଦେଖିବାର ନାହିଁ। ଆପଣ ଭାବନ୍ତୁ, ଆପଣ ସେତେବେଳକୁ ଡାଇରେକ୍ସନ୍ ଦେଇପାରିବେ, ଏଇ ପ୍ରୋବ୍ଲେମ୍ ଯଦି ଦେଖିବାର ନାହିଁ ତ ମୋତେ 18 ଘଣ୍ଟା ପଢ଼ିବାକୁ ପଡ଼ିବ। ଯଦି ମୁଁ ଏଇ ସିଚୁଏସନ୍ରୁ ବାହାରିବାକୁ ଚାହୁଁଛି, ତାହେଲେ ମୋତେ ଏତିକି ଘଣ୍ଟା ପଢ଼ିବାକୁ ପଡ଼ିବ। ଯଦି ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ଆଜି ହତାଦର କରୁଛନ୍ତି, କି ମୋର ରିଲେଟିଭ୍ସ କିମ୍ବା ମୋର ଫ୍ରେଣ୍ଡସ୍ ମାନେ ମୋତେ ଆଜି ଡିଗ୍ରେଡ଼ କରୁଛନ୍ତି, ମୋତେ ଆଜି ଅସମ୍ମାନିତ କରୁଛନ୍ତି, ତ ମୋତେ ଏଇମାନଙ୍କଠୁ ଆଗକୁ ବଢ଼ିବା ପାଇଁ ହେଲେ ମୋତେ ଏତେ ମାତ୍ରାରେ ସକ୍ସେସ୍ ହେବାକୁ ପଡ଼ିବ, ଯାହାଫଳରେ ଏମାନଙ୍କର ନିନ୍ଦା ଅପବାଦରୁ ମୁଁ ବହୁତ ଉପରକୁ ଥିବି, ମୋତେ ସେମାନେ ବାଧ୍ୟ ହେବେ ସମ୍ମାନ ଦେବା ପାଇଁ। ଡାଇରେକ୍ସନ୍ ଦିଅନ୍ତୁ ନା ନିଜର ଯେଉଁ ଜିନିଷଟା ଆପଣଙ୍କୁ ପ୍ରତ୍ୟେକ ଦିନ ନିନ୍ଦା ଅପବାଦ କିମ୍ବା କୌଣସି ବି ପ୍ରକାର ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ସେଇ ଜିନିଷଟାକୁ ଆପଣ ଡାଇରେକ୍ସନ୍ ଦିଅନ୍ତୁ, ତା ଫଳରେ ଯାଇକି ଆପଣ ସକ୍ସେସ୍ ହେଇପାରିବେ ଆଉ ତା ଫଳରେ ଯାଇକି ପାଠ ପଢ଼ିବାକୁ ଇଚ୍ଛା ହେବ। ଜାଣିପାରିଲେ ପାଠ କାହିଁ ପଢ଼ିବାକୁ ଇଚ୍ଛା ହେବ, କେମିତି ଅଧିକ ଟାଇମ୍ ପଢ଼ିବ? ସେତେବେଳକୁ ଆପଣଙ୍କର ଆଗ୍ରହ ଥାଉ ନଥାଉ, ଆପଣଙ୍କୁ ଜଣାଥିବ ଯେ ମୋତେ ଏଇଟା ପଢ଼ିବାର ଅଛି, କାରଣ ମୋତେ ଏଇ ସିଚୁଏସନ୍କୁ ଚେଞ୍ଜ କରିବାର ଅଛି। କାହାର କାହାର ଫ୍ୟାମିଲି ଫାଇନାନ୍ସିଆଲ ସିଚୁଏସନ୍ ଚାଇଲ୍ଡହୁଡ଼ରୁ ହିଁ ଭଲ ନଥିବ ଏଣ୍ଡ ସେମାନେ କହୁଥିବେ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି। କାହିଁକି? Because ଆପଣ ମନେ ରଖୁନାହାନ୍ତି ନା। ମନେ ରଖିବାର ଅଛି, ମୋର ଫ୍ୟାମିଲିର ଯଦି ଫାଇନାନ୍ସିଆଲ ସିଚୁଏସନ୍କୁ ମୋତେ ଠିକ୍ କରିବାର ଅଛି, ତାହେଲେ ମୋତେ ପାଠ ପଢ଼ିବାର ଅଛି। ସେତେବେଳକୁ ମୋତେ କୁହନ୍ତୁ, ଆପଣ କେମିତି 18 ଘଣ୍ଟା ପାଠ ନ ପଢ଼ିବେ? ଆପଣ ବାଧ୍ୟ ହେବେ 18 ଘଣ୍ଟା ପଢ଼ିବା ପାଇଁ। କିନ୍ତୁ ଆମେ ଭୁଲି ଯାଆନ୍ତି, ହଁ ଠିକ୍ ଅଛି, ସିଚୁଏସନ୍ ତ ଅଛି, ବୋଧେ ଏଇ ସିଚୁଏସନ୍ ଏମିତି ହିଁ ଚାଲିବ, ମୋ ଦ୍ୱାରା ତ ମୁଁ କିଛି କରିପାରୁନି, ଠିକ୍ ଅଛି, ଆଗକୁ ଏହା ବୋଧେ ଚାଲିବ। We easily forget, ଆମେ ଭୁଲି ଯାଆନ୍ତି। ତ ଭୁଲନ୍ତୁ ନାହିଁ, ଲାଇଫ୍ରେ ପ୍ରୋବ୍ଲେମକୁ ସବୁ ମନେ ରଖନ୍ତୁ ଆଉ ତାକୁ ଷ୍ଟୋର୍ କରି ରଖନ୍ତୁ। ଏଇ ପ୍ରୋବ୍ଲେମ୍ ଅଛି ମାନେ ମୋତେ ୟାକୁ ସୁଧାରିବା ପାଇଁ ମୋତେ କିଛି କରିବାକୁ ପଡ଼ିବ। ସେତେବେଳକୁ ଆପଣ କାମ ନ କରିକି ଯିବେ କୁଆଡ଼େ? ସେତେବେଳକୁ ବି ତ ପାଠ ପଢ଼ିବାକୁ ଇଚ୍ଛା ହେବ ନା।